ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ମକର ରାଶିର ଜାତ ବ୍ୟକ୍ତି ଅଟନ୍ତି, ତେବେ ଆପଣଙ୍କ ପାଇଁ ଆଜିର ଏହି ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। କାରଣ ଆଜି ଆମେ ଏହି ଭିଡ଼ିଓରେ ଏପରି ଏକ ଗ୍ରହଙ୍କ ବିଷୟରେ ଆଲୋଚନା କରିବା, ଯାହାଙ୍କୁ ବୁଝିବା କଷ୍ଟକର ହୋଇଥାଏ, କିନ୍ତୁ ଥରେ ବୁଝିଗଲେ ଜୀବନର ଅନେକ ପ୍ରଶ୍ନ ସ୍ପଷ୍ଟ ମଧ୍ୟ ହୋଇଯାଇଥାଏ। ତେବେ ଏହି ଗ୍ରହଟି ହେଉଛନ୍ତି କେତୁ ମହାରାଜ ଏବଂ 2026ରେ ଏହି କେତୁ ମହାରାଜ ତାଙ୍କର ଭୟଙ୍କର ରୂପ ଗ୍ରହଣ କରିବାକୁ ଯାଉଛନ୍ତି, ଯାହା 2025 ଅପେକ୍ଷା ଆହୁରି ପ୍ରଭାବଶାଳୀ ଏବଂ ନିର୍ଣ୍ଣାୟକ ମଧ୍ୟ ହେବ। କେତୁ ହେଉଛନ୍ତି ଏକ ମୁଣ୍ଡବିହୀନ ଗ୍ରହ। ଏହାର ଅର୍ଥ ହେଉଛି ଯେ ତାଙ୍କ ପାଖରେ ନା ତର୍କ ରହିଛି, ନା ଯୋଜନା ରହିଛି, ନା ବାହାନା ମଧ୍ୟ ଅଛି। ସେ ଯେଉଁ ରାଶିରେ ବାସ କରନ୍ତି, ସେହି ରାଶିର ରଙ୍ଗ ଗ୍ରହଣ କରିନିଅନ୍ତି ଏବଂ ଯେଉଁ ନକ୍ଷତ୍ରକୁ ମଧ୍ୟ ଗତି କରନ୍ତି, ତାହାର ପ୍ରକୃତି ଅନୁସାରେ ବ୍ୟକ୍ତିକୁ ଫଳାଫଳ ଦେଇଥାନ୍ତି। ଏହି କାରଣରୁ କେତୁଙ୍କୁ ବୁଝିବା ଅତ୍ୟନ୍ତ କଷ୍ଟକର ମନେ ହୁଏ। ଏହି ଗ୍ରହ ବାହ୍ୟ ଭାବରେ କିଛି କୁହନ୍ତି ନାହିଁ, କିନ୍ତୁ ଇଏ ଆମ ଜୀବନରେ ନିଶ୍ଚିତ ଭାବରେ ଗଭୀର ପରିବର୍ତ୍ତନ ଆଣିଥାନ୍ତି। ତେବେ ଆସନ୍ତୁ କେତୁଙ୍କର ବର୍ତ୍ତମାନ ସ୍ଥିତିକୁ ଅତି ସରଳ ଭାଷାରେ ବୁଝିବା। 18 ମଇ 2025 ଠାରୁ କେତୁ ମକର ରାଶିର ଅଷ୍ଟମ ଘରେ ଅବସ୍ଥିତ ରହିଛନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଅଷ୍ଟମ ଘରକୁ ମୁଖ୍ୟ ତ୍ରିକୋଣର ସବୁଠାରୁ ଗଭୀର ଘର ଭାବରେ ବିବେଚନା କରାଯାଇଥାଏ। ଏହି ଘର ଜୀବନର ରହସ୍ୟ, ହଠାତ୍ ପରିବର୍ତ୍ତନ, ଗବେଷଣା, ଗୁପ୍ତ ଜ୍ଞାନ, ଆଧ୍ୟାତ୍ମିକତା ଏବଂ ମୁକ୍ତି ସହିତ ଜଡ଼ିତ ହୋଇଥାଏ। ଋଷି ପରାଶର ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯେତେବେଳେ ମୁକ୍ତି ଖୋଜୁଥିବା କେତୁ ଭଳି ଗ୍ରହ ମୁଖ୍ୟ ତ୍ରିକୋଣରେ ରହିଥାଏ, ସେତେବେଳେ ସେ ନିଜର ସବୁଠାରୁ ଶୁଭ ଫଳ ପ୍ରଦାନ କରିବାର ସମ୍ଭାବନା ଥାଏ। କିନ୍ତୁ ଅନେକ ଲୋକ ଏବେ ବି ଭାବୁଥିବେ ଯେ କେତୁ ଅଷ୍ଟମ ଘରେ ରହିଲେ ଯଦି ଶୁଭ ହୋଇଥାଏ, ତେବେ ବର୍ତ୍ତମାନ ସମୟରେ ସେମାନେ କାହିଁକି ଜୀବନରେ ଏତେ ବାଧା ଅନୁଭବ କରୁଛନ୍ତି? କାହିଁକି କାର୍ଯ୍ୟଗୁଡ଼ିକ ଅଟକି ଯାଉଛି? ସ୍ୱାସ୍ଥ୍ୟ ସମସ୍ୟା, ମାନସିକ ଚାପ କିମ୍ବା ଅନିଶ୍ଚିତତା କାହିଁକି ଲାଗି ରହୁଛି? ତେବେ ଏହାର କାରଣ ମଧ୍ୟ ବହୁତ ସରଳ ଅଟେ। ଦେଖନ୍ତୁ, କେତୁ ହେଉଛନ୍ତି ଏକ ତ୍ୟାଗୀ ଗ୍ରହ, ଏକ ସନ୍ନ୍ୟାସୀ ଗ୍ରହ ଏବଂ ବର୍ତ୍ତମାନ ସେ ସୂର୍ଯ୍ୟଙ୍କ ରାଶି ସିଂହ ରାଶିରେ ଅବସ୍ଥିତ ଅଛନ୍ତି, ଯାହାକୁ କି ଏକ ରାଜା ରାଶି ଭାବରେ ବିବେଚନା କରାଯାଏ। ଏହା ବ୍ୟତୀତ ଆଉ ମଧ୍ୟ ଏହି ସମୟରେ ସେ ଶୁକ୍ରଙ୍କ ନକ୍ଷତ୍ରରେ ମଧ୍ୟ ଗୋଚର କରୁଛନ୍ତି। ଶୁକ୍ର ହେଉଛନ୍ତି ଆନନ୍ଦ, ଧନ ଏବଂ ଆକର୍ଷଣର ଗ୍ରହ। ତେଣୁ ଏଠାରେ ଆପଣ ନିଜେ ହିଁ ବିଚାର କରନ୍ତୁ ଯେ ଆନନ୍ଦ, ବିଳାସ ଏବଂ ଆକର୍ଷଣ ସହିତ ଜଣେ ସନ୍ନ୍ୟାସୀଙ୍କର ସମ୍ପର୍କ କିପରି ରହିବ। ନିହାତି ଭାବରେ ଏହି ପରିବେଶ କେତୁଙ୍କ ସ୍ୱଭାବର ସମ୍ପୂର୍ଣ୍ଣ ବିପରୀତ ଅଟେ। ତେଣୁ ଏହି କାରଣରୁ ଏପର୍ଯ୍ୟନ୍ତ କେତୁ ତାଙ୍କର ପୂର୍ଣ୍ଣ କ୍ଷମତା ଅନୁସାରେ ଫଳାଫଳ ପ୍ରଦାନ କରିପାରୁନାହାନ୍ତି। କିନ୍ତୁ ସମୟ ନିଶ୍ଚିତ ଭାବରେ ପରିବର୍ତ୍ତନ ହୋଇଥାଏ ଏବଂ ଏହି ସମୟ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। 29 ମାର୍ଚ୍ଚ 2026 ଏକାଦଶୀ ତିଥି ସକାଳ ପ୍ରାୟ 5ଟା 25 ମିନିଟରେ କେତୁ ନିଜ ନକ୍ଷତ୍ର ମଘା ନକ୍ଷତ୍ରରେ ପ୍ରବେଶ କରିବେ। ମଘା ନକ୍ଷତ୍ର, ଯାହାକୁ କି ମୂଳ ନକ୍ଷତ୍ର କୁହାଯାଏ, ଯାହାର ଅର୍ଥ ହେଉଛି ମୂଳ ବା ରୁଟ୍, ଚେର, ମୂଳଦୁଆ, ଭିତ୍ତିଭୂମି ଏବଂ ଆଧାର। ଯେପରି ଯେକୌଣସି ବଡ଼ ନିର୍ମାଣ ପୂର୍ବରୁ ତାର ମୂଳଦୁଆକୁ ମଜବୁତ କରାଯାଇଥାଏ, ସେହିପରି ଏହି ସମୟ କେତୁ ଆପଣଙ୍କ ଜୀବନର ମୂଳକୁ ମଜବୁତ କରିବାର ଏକ ସମୟ ହେବ। ଏହି ଦିନଠାରୁ କେତୁ ତାଙ୍କର ପ୍ରକୃତ ରୂପରେ କାର୍ଯ୍ୟ କରିବା ଆରମ୍ଭ କରିବେ, ଯାହାକୁ କି ତାଙ୍କର ଭୟଙ୍କର ରୂପ ବୋଲି ମଧ୍ୟ କୁହାଯାଇଥାଏ। ଏହାଛଡ଼ା ବର୍ତ୍ତମାନ କେତୁ ଆପଣଙ୍କର ଅଷ୍ଟମ ଘରେ ରହିଥିବା ବେଳେ ରାହୁ ଆପଣଙ୍କର ଦ୍ୱିତୀୟ ଘରେ ଧନ ଏବଂ ପରିବାର ଗୃହରେ କେତୁଙ୍କର ଠିକ ବିପରୀତ ସ୍ଥାନରେ ଅବସ୍ଥିତ ଅଛନ୍ତି, ଯାହାଫଳରେ ଏହି ସମୟରେ ରାହୁ ଆପଣଙ୍କ ଭିତରେ ଧନ ପାଇଁ ଇଚ୍ଛା ବୃଦ୍ଧି କରୁଛନ୍ତି, ଇଚ୍ଛାକୁ ତୀବ୍ର କରୁଛନ୍ତି ଏବଂ ପରିବାର ଓ ସମ୍ବଳ ବିଷୟରେ ଚିନ୍ତା ମଧ୍ୟ ବୃଦ୍ଧି କରୁଛନ୍ତି। କିନ୍ତୁ କେତୁ ଆପଣଙ୍କୁ ଏସବୁ ଦିଗରେ ବାରମ୍ବାର ବାଧା ସୃଷ୍ଟି କରୁଛନ୍ତି ମଧ୍ୟ। ଆପଣ ପ୍ରତ୍ୟେକ ଥର ସଫଳତାର ନିକଟତର ହେବା ସମୟରେ ଆପଣ ଏପରି ଅନୁଭବ କରୁଛନ୍ତି ଯେ ଯେପରି କେହି ଜଣେ ଆପଣଙ୍କୁ ଅଟକାଇ ଦେଉଛି। କିନ୍ତୁ ମନେ ରଖନ୍ତୁ, ଏହି ବାଧା କ୍ଷତି ପାଇଁ ନୁହେଁ, ବରଂ ଏହା ଆପଣଙ୍କ ସୁରକ୍ଷା ପାଇଁ କାମ କରିବ ଏବଂ ଏହା ହିଁ ହେଉଛି କେତୁଙ୍କର ପ୍ରକୃତ କାର୍ଯ୍ୟ। କାରଣ କେତୁ ଠିକ ଜଣେ ମା ପରି କାର୍ଯ୍ୟ କରିଥାନ୍ତି। ଯେପରି ପିଲା ବାରମ୍ବାର ନିଆଁ ଆଡ଼କୁ ଯାଉଥିବ, ହେଲେ ମା ତାକୁ ପ୍ରତିଥର ପଛକୁ ଟାଣି ଆଣୁଥିବ। ପିଲାଟି ଭାବେ ଯେ ମା ତାକୁ ଅଟକାଇ ଦେଉଛି, କିନ୍ତୁ ମା ସିନା ଜାଣିଛି ଯେ ଯଦି ପିଲାଟି ନିଆଁରେ ପଡ଼ିଯିବ, ତେବେ ସେ ନିଶ୍ଚିତ ଭାବରେ ଜଳିଯିବ।
ଏବଂ କେତୁ ମଧ୍ୟ ସେହି ସମାନ ଭାବରେ ଆପଣଙ୍କୁ ବାଧା ଦେଇଥାନ୍ତି। ଯେତେବେଳେ ସେ ଆପଣଙ୍କୁ ଅଟକାଇଥାନ୍ତି, ଏହାର ଅର୍ଥ ନୁହେଁ ଯେ ଆପଣ ଆଗକୁ ବଢ଼ନ୍ତୁ ତାହା କେତୁ ଚାହାନ୍ତି ନାହିଁ, ବରଂ ତାହାର ଅର୍ଥ ହେଉଛି ଆଗକୁ କିଛି କ୍ଷତି, ଭୁଲ ନିଷ୍ପତ୍ତି କିମ୍ବା ଦୁର୍ଘଟଣା ନିଶ୍ଚିତ ଭାବରେ ହେବାର ଅଛି। ତେଣୁ ସେ ଆପଣଙ୍କୁ ବାରମ୍ବାର ଏକ ବଡ଼ ଦୁର୍ଘଟଣା କିମ୍ବା ଭୁଲ ନିଷ୍ପତ୍ତିରୁ ରକ୍ଷା କରୁଛନ୍ତି। ଆଉ ମଧ୍ୟ 29 ମାର୍ଚ୍ଚ ପରେ ଅଷ୍ଟମ ଘରେ ସକ୍ରିୟ ହୋଇଥିବା କେତୁଙ୍କର ଭୟଙ୍କର ରୂପର ଅର୍ଥ ହେଉଛି ଯେ ଆପଣଙ୍କ ଜୀବନରେ ରହିଥିବା ବାଧା ଗୁଡ଼ିକ ଧୀରେ ଧୀରେ ଶେଷ ହେବାକୁ ଲାଗିବ, ବିଶେଷ କରି ଯେଉଁଗୁଡ଼ିକର କାରଣ ପୂର୍ବରୁ ଅଦୃଶ୍ୟ ରହିଥିଲା। ସେହିପରି ବୈଦେଶିକ ବ୍ୟାପାର, ହଠାତ୍ ଖର୍ଚ୍ଚ, ସ୍ୱାସ୍ଥ୍ୟ କିମ୍ବା ମାନସିକ ଚାପ ସମ୍ବନ୍ଧୀୟ କ୍ଷେତ୍ରରେ ମଧ୍ୟ ଉନ୍ନତି ଦେଖାଦେବ। ତା ସହିତ ଅଷ୍ଟମ ଘର ଦ୍ୱାଦଶ ଘର ସହିତ ମଧ୍ୟ ଏକ ସଂଯୋଗ ସୃଷ୍ଟି କରିଥାଏ। ତେଣୁ ଏହି ସମୟରେ ଅନେକ ଲୋକ ଧ୍ୟାନ, ଆଧ୍ୟାତ୍ମିକ ଅଭ୍ୟାସ କିମ୍ବା ଆଧ୍ୟାତ୍ମିକତା ପ୍ରତି ବହୁତ ଆକର୍ଷିତ ହୋଇପାରନ୍ତି। ତେବେ ବନ୍ଧୁଗଣ, ଏହା କୌଣସି ସଂଯୋଗ ନୁହେଁ, ଏହା ହିଁ ହେଉଛି ପ୍ରକୃତରେ କେତୁଙ୍କର କାମ। ଏସବୁ ବ୍ୟତୀତ ଆପଣ ଏଠାରେ ଆଉ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟକୁ ବୁଝନ୍ତୁ। ଅନେକ ଲୋକ ମଧ୍ୟ ଭାବିଥାନ୍ତି ଯେ କେତୁ କେବଳ ମୋକ୍ଷ ପ୍ରଦାନ କରିଥାନ୍ତି, ସାଂସାରିକ ସୁଖ ନୁହେଁ। କିନ୍ତୁ ମୁଁ କହୁଛି ଏହା ଏକ ଅପୂର୍ଣ୍ଣ ସତ୍ୟ କଥା। ବରଂ ପ୍ରକୃତ ସତ୍ୟ କଥାଟି ହେଉଛି ଯେ କେତୁ ପ୍ରଥମେ ଆପଣଙ୍କୁ ଈଶ୍ୱରଙ୍କ ସହିତ ଯୋଡ଼ି ଦେଇଥାନ୍ତି, ଯାହାଫଳରେ ସାଂସାରିକ ସୁଖ ସ୍ୱୟଂଚାଳିତ ଭାବରେ ଆପଣଙ୍କ ପାଖକୁ ଆସିଥାଏ। ବର୍ତ୍ତମାନ ଆପଣ ସୁଦାମାଙ୍କର କଥାକୁ ଥରେ ମନେ ପକାନ୍ତୁ। ଦ୍ୱାପର ଯୁଗରେ ସମଗ୍ର ସୌରାଷ୍ଟ୍ରରେ ତାଙ୍କଠାରୁ ଅଧିକ ନିଃସହାୟ ଗରିବ ବ୍ୟକ୍ତି ଆଉ କେହି ନଥିଲେ, କିନ୍ତୁ ତାଙ୍କର ପ୍ରଭୁ ଶ୍ରୀକୃଷ୍ଣଙ୍କ ଉପରେ ପ୍ରଚଣ୍ଡ ବିଶ୍ୱାସ, ଭକ୍ତି ଏବଂ ସମର୍ପଣ ରହିଥିଲା ଏବଂ ସେସବୁ ହିଁ ଦିନେ ତାଙ୍କର କୁଡ଼ିଆକୁ ଏକ ରାଜପ୍ରସାଦରେ ପରିଣତ କରିଦେଇଥିଲା। ତେବେ ଏହା ହେଉଛି କେତୁଙ୍କର ନୀତି। ଯେତେବେଳେ ଆପଣ ହାର ମାନିଯିବେ, ସେତେବେଳେ ହିଁ ସେ ଆପଣଙ୍କୁ ଗ୍ରହଣ କରିବେ। କେତୁ ସବୁବେଳେ କହିଥାନ୍ତି ଯେ ଆପଣ ନିଜର କାମ କରନ୍ତୁ, ତାକୁ ସମାପ୍ତ କରିଦିଅନ୍ତୁ, କିନ୍ତୁ ଫଳାଫଳ କ'ଣ ହେବ ସେ ବିଷୟରେ ଚିନ୍ତା ଛାଡ଼ିକି କାମ କରନ୍ତୁ। ଯେଉଁଦିନ ଆପଣ କହିବେ ଯେ ହେ ପ୍ରଭୁ, ମୁଁ ମୋର 100% ଦେଇଦେଇଛି, ଏବେ ଆଗକୁ କ'ଣ ହେବ ତାହା ଆପଣ ହିଁ ଜାଣିବେ, ତେବେ ସେହିଦିନ ହିଁ ଆପଣଙ୍କ ପାଇଁ କେତୁ ସକ୍ରିୟ ହୋଇଯାଆନ୍ତି ଏବଂ ପଥ ଗୁଡ଼ିକ ମଧ୍ୟ ପରିଷ୍କାର କରିଦେଇଥାନ୍ତି। ଏହି କାରଣରୁ କୁହାଯାଇଥାଏ ଯେ କେତୁଙ୍କୁ ଆପଣ ନ ମାଗିକି ମଧ୍ୟ ହୀରା ପାଇଯିବେ, କିନ୍ତୁ ଯଦି ମାଗିଦେବେ ତାହେଲେ ଆପଣ ଦାନ ମଧ୍ୟ ପାଇବେ ନାହିଁ। ତେଣୁ ଆମେ କେତୁଙ୍କୁ ଗଛର ଚେର ବୋଲି ବିବେଚନା କରିବା, କିନ୍ତୁ ରାହୁ ହେଉଛନ୍ତି ଉପରେ ଦୃଶ୍ୟମାନ ହେଉଥିବା ଫଳ। ଯଦି ମୂଳ ଶକ୍ତିଶାଳୀ ହେବ, ତେବେ ଫଳ ମଧ୍ୟ ସ୍ୱୟଂଚାଳିତ ଭାବରେ ଭଲ ଆସିବ, କିନ୍ତୁ ଯଦି ମୂଳ ହିଁ ଦୁର୍ବଳ ହୋଇଯିବ, ତେବେ ଫଳ କ'ଣ ଆସିବ, ଗଛ ବି ଦିନେ ବଞ୍ଚି ରହିପାରିବ ନାହିଁ। ସେହିପରି ଏହି ସମୟରେ କେତୁ ଆପଣଙ୍କର ମୂଳକୁ, ଅର୍ଥାତ୍ ଆପଣଙ୍କର ଅନ୍ତର୍ଜ୍ଞାନ, ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର ଆଧ୍ୟାତ୍ମିକତା ଏବଂ ଆପଣଙ୍କର ଚିନ୍ତାଧାରା, ଏସବୁକୁ ନିଶ୍ଚିତ ଭାବରେ ସୁଦୃଢ଼ କରିବାରେ ଲାଗିଛି। ତାହେଲେ 2026ରେ କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ କେଉଁ ସବୁ ପ୍ରତିକାର କରିବେ? ତେବେ କେତୁଙ୍କୁ ସନ୍ତୁଷ୍ଟ କରିବାର ଉପାୟ ମଧ୍ୟ ବହୁତ ସରଳ ଅଟେ। ଶ୍ରୀ ଗଣେଶଙ୍କର ପୂଜା କରନ୍ତୁ। ଗଣେଶ ଏବଂ କେତୁଙ୍କ ମଧ୍ୟରେ ଗଭୀର ସମ୍ପର୍କ ରହିଥାଏ। ଯଦି ଆପଣ ପ୍ରତିଦିନ ଓಂ ଗଂ ଗଣପତୟେ ନମଃ ମନ୍ତ୍ର ଜପ କରନ୍ତି କିମ୍ବା ଗଣେଶଙ୍କର 12ଟି ନାମ ସ୍ମରଣ କରନ୍ତି, ତେବେ କେତୁଙ୍କର ଏହି ଉଗ୍ର ରୂପ ମଧ୍ୟ ଆପଣଙ୍କ ପାଇଁ ଏକ ସୁରକ୍ଷା କବଚ ପାଲଟିଯିବ। ଯଦି ଆପଣ ଗଣେଶଙ୍କର 12ଟି ନାମ ଜାଣିଛନ୍ତି, ତେବେ ଏହି ସମୟରେ ନିହାତି ଭାବରେ ପ୍ରତିଦିନ ଜପ କରନ୍ତୁ। କିନ୍ତୁ ଯଦି ଆପଣ ଜାଣିନାହାନ୍ତି, ତେବେ ମଧ୍ୟ ଚିନ୍ତା କରନ୍ତୁ ନାହିଁ। ମୁଁ କହିଦେଉଛି, ଧ୍ୟାନ ସହ ଶୁଣନ୍ତୁ, ମନେ ରଖନ୍ତୁ ଏବଂ ପ୍ରତିଦିନ ନିଶ୍ଚିତ ଭାବରେ ଜପ କରନ୍ତୁ। ପ୍ରଥମଟି ସୁମୁଖ, ତାପରେ ଏକଦନ୍ତ, ତାପରେ କପିଳ, ଗଜକର୍ଣ୍ଣ, ଲମ୍ବୋଦର, ବିକଟ, ବିଘ୍ନନାଶକ, ବିନାୟକ, ଧୂମ୍ରକେତୁ, ଗଣଧୀକ୍ଷକ, ଭାଲଚନ୍ଦ୍ର ଏବଂ ଗଜାନନ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଶେଷରେ ମୁଁ ଏତିକି କହିବାକୁ ଚାହୁଁଛି ଯେ ଏହି ବର୍ଷରେ କେତୁ ଆପଣଙ୍କୁ ବିନାଶ କରିବାକୁ ଆସିବେ ନାହିଁ, ବରଂ ସେ ଆପଣଙ୍କୁ ରକ୍ଷା କରିବାକୁ ଆସିବେ, ଏହା ମନେ ରଖନ୍ତୁ। ତେଣୁ ଯେଉଁମାନେ କେତୁଙ୍କର ଏହି କଥାକୁ ବୁଝିଯିବେ, ଯେଉଁମାନେ ଧୈର୍ଯ୍ୟ, ତ୍ୟାଗ ଏବଂ ଈଶ୍ୱରଙ୍କର ପ୍ରତି ବିଶ୍ୱାସ ରଖିବେ, ସେମାନେ ହିଁ ଏହି 2026 ମସିହାରେ ବିଶେଷ ଭାବରେ ଲାଭ, ବହୁତ ସ୍ଥିରତା ଏବଂ ପ୍ରକୃତ ସଫଳତା ନିଶ୍ଚିତ ଭାବରେ ହାସଲ କରିବେ। ଆଶା କରୁଛି ଆପଣ ନିଶ୍ଚିତ ଭାବରେ କେତୁଙ୍କର ଏହି ରହସ୍ୟମୟ ଗୁପ୍ତ କଥାକୁ ବୁଝିପାରିଥିବେ ଏବଂ 2026ର ଏହି ବିଶେଷ ସମୟ ବିଷୟରେ ମଧ୍ୟ ଜାଣିପାରିଥିବେ। ଯଦି ଆପଣ ମୋର ଏହି ବିଶ୍ଳେଷଣକୁ ଅର୍ଥପୂର୍ଣ୍ଣ ମନେ କରିଛନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ପାଇଁ ଏହି ବର୍ଷଟି ବହୁତ ଶୁଭ ହେଉ, ଏହି ମଙ୍ଗଳ କାମନା ସହିତ ଆଜି ପାଇଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।